2017ରେ ଏଇ ଯେଉଁ ରୋଡ଼ଟି ଆରମ୍ଭ ହେଇଛି, ସେଇ ଦିନଠାରୁ ଆମର ପରିସ୍ଥିତି ଅସମ୍ଭାଳ ହେଇଯାଇଛି। ପିଲାମାନେ ସ୍କୁଲ ଯିବା ଆସିବା କରିପାରୁନାହାନ୍ତି ପାଣି ହେବା ଦ୍ୱାରା। ଅଣ୍ଟେ ଅଣ୍ଟେ ପାଣି, ମାସ ମାସ ଧରି ପାଣି ଜମା ରହୁଛି, ଯାହାଦ୍ୱାରା କି ପିଲାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ରୋଗ ହେଇଯାଉଛନ୍ତି ପିଲାମାନଙ୍କର, କୁଣ୍ଡିଆ କାଛୁ କୁଣ୍ଡିଆ ହେଉଛି, ପିଲାମାନେ ଯନ୍ତ୍ରଣା ଭୋଗ କରୁଛନ୍ତି, ସ୍କୁଲ ଯିବା ଆସିବା କରିପାରୁନାହାନ୍ତି। ଯାହାଦ୍ୱାରା କି ବିକଳ୍ପ ୟାର କିଛି ନାହିଁ। ଗୋଟେ ସରକାର ଗୋଟେ ବାହାନା କରିକି ଗୋଟେ ପୁଲ୍ କରିଦେଇଛନ୍ତି, ଆଉ ଗୋଟେ ପୁଲ୍ କରିବାକୁ କେତେ ତାଙ୍କର ମାସ ଯିବ କିଏ କେଜାଣି। ବର୍ତ୍ତମାନ ତ ସେଇ 2017ଠୁ 2019 ହେଇଗଲାଣି, 3 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସରକାରଙ୍କର ନିଘା ନାହିଁ ଏ ପ୍ରତି। ଯାହା ବି ଯିଏ ଆସୁଛନ୍ତି, ସରକାରମାନେ ଆସୁଛନ୍ତି, ହଁ ଗୋଟେ କ'ଣ କରିବା, ଗୋଟେ ପାଣି ପମ୍ପ ଲଗେଇଦେଲେ, 8ଟା ଖଣ୍ଡେ ପାଣି ପମ୍ପ ଲଗେଇଦେଲେ ଗତ ବର୍ଷ, ଏ ବର୍ଷ କିଛି ଦେଖା ନାହିଁ ସେମାନଙ୍କର।